ଆଜି ଏକ୍ଜାମ ଦିନ କଲେଜରୁ ମୋତେ ହସ୍ପିଟାଲ ଯିବା ପାଇଁ ପଡ଼ିବ ବୋଲି ଭାବିନଥିଲି। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଯେହେତୁ ଆମର ଏକ୍ଜାମ ଚାଲିଛି, ତ ସକାଳୁ ଶୀଘ୍ର ଉଠିକି ଏଇଠି ମୁଁ ଟିକେ ପାଠ ପଢ଼ି ଦେଇଥିଲି। ଆଉ ଏପଟେ ଆସିକି ଦେଖିଲା ବେଳକୁ ଆମର ଏଇଠି ପ୍ରବଳ ବର୍ଷା ହଉଥିଲା ଆଉ ଏକ୍ଜାମର ଟାଇମ୍ ଥିଲା 8ଟା। ମୋ ମୁଣ୍ଡ ପୁରା ଖରାପ, ଏଇ ବର୍ଷା ପାଗରେ ମୁଁ କେମିତି ଏକ୍ଜାମ ଦବା ପାଇଁ ଯିବି? ହଉ ଛାଡ଼, ଏଇଠି ମୁଁ ପଳେଇ ଆସିଥିଲି ଟିକେ ମୋ ପ୍ରଭୁଙ୍କର ସେବା କରିବା ପାଇଁ। ବାସ୍, ଯାହା କରୁଛନ୍ତି କରନ୍ତୁ, ମୋତେ ଏକ୍ଜାମରେ ଟିକେ ଖାଲି ପାସ୍ କରେଇ ଦିଅନ୍ତୁ। ତ ହଉ, ପୂଜା ସାରିକିନା ମୁଁ ଏଇଠି ଜଲ୍ଦି ଜଲ୍ଦି ପଳେଇ ଆସିଥିଲି ଟିକେ ଖାଇବା ପାଇଁ। ତ ଯେହେତୁ ଆମର 3 ଘଣ୍ଟା ଏକ୍ଜାମ ଅଛି, ଖାଇକି ଯିବା ପାଇଁ ପଡୁଛି, ନହେଲେ ପୁଣି ଏକ୍ଜାମ ହଲ୍ରେ ଭୋକ ଲାଗିବ। ତ ଫାଇନାଲି ଗାଇସ୍, ମୁଁ ଖାଇକିନା ପଳେଇ ଆସିଛି ଆଉ ରେଡି ବି ହେଇଯାଇଛି। ତ ଜଲ୍ଦି ଜଲ୍ଦି ଏଇଠି ମୁଁ ମୋ ମଙ୍ଗଳସୂତ୍ରଟାକୁ ପକେଇ ଦଉଛି। ଏଣ୍ଡ ଫାଇନାଲି ଗାଇସ୍, ମୁଁ ରେଡି। ତ ଚାଲନ୍ତୁ ଏବେ ଯିବା ଏକ୍ଜାମ ଦବା ପାଇଁ। ତ ଆଜି ଏକ୍ଜାମ ଦବା ପାଇଁ ମୁଁ ଯାଉଥିଲି ମୋ ବାପାଙ୍କ ସହିତ। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି କ'ଣ ପାଇଁ ମୁଁ ମୋ ବାପାଙ୍କ ସହିତ ଏକ୍ଜାମ ଦବା ପାଇଁ ଯାଇଥିଲି। ତ କଲେଜରେ ପହଞ୍ଚିକିନା ସିଧାସଳଖ ମୁଁ ପଳେଇଥିଲି ଏକ୍ଜାମ ଦବା ପାଇଁ। ତ ଫାଇନାଲି ଗାଇସ୍, 3 ଘଣ୍ଟା ପରେ ଏଇଠି ମୋର ଏକ୍ଜାମ ସରିଯାଇଛି। ତ ଏଇଠି ମୋ ଫେସ୍ରୁ ଜାଣିପାରୁଥିବେ ମୋ ଏକ୍ଜାମଟା କେତେ ମାନେ ଉନ୍ନତ ଧରଣର ମୁଁ କରିକି ଆସିଛି। ଆଉ ଏପଟେ ଦେଖନ୍ତୁ, ସବୁ ପିଲା ପଳେଇଲେଣି, ମୁଁ ଏକୁଟିଆ ରହିଯାଇଛି। କାହିଁକି ରହିଛି କହିବି? କାହିଁକି ନା ମୋ ବାପା ଆସିନଥିଲେ, ତ ସେଥିପାଇଁ ତାଙ୍କୁ ମୁଁ ଏଇଠି ଅପେକ୍ଷା କରିଥିଲି, ସେ କେତେବେଳେ ଆସିଲେ ମୁଁ ଘରକୁ ଯିବି। ତ ଏଇ ଦି ଜଣ ମହାନ ବ୍ୟକ୍ତି ଏଇଠି ଥିଲେ, ତ ମୁଁ କହିଲି, ଦିଅ, ତମର ଦି ଜଣଙ୍କର ଗୋଟେ ଭିଡ଼ିଓ କରିଦଉଛି। ଇଏ ମୁହଁ ପୁରା ଲୁଚେଇ ଦଉଛି। ତ ଏଇଠି ମୋ ସାଙ୍ଗ ମତେ କୁରକୁରି ଦଉଥିଲା, ବଟ୍ ଦବ କି ଦବନି ସେ ସିଓର ନଥିଲା, ତ ମୁଁ ଛଡ଼େଇକି ନେଇ ଆସିଥିଲି। ତ ଆଣିକିନା ପୁଣି ମୁଁ ତାକୁ ରିଟର୍ନ କରିଦେଇଥିଲି, କାହିଁକିନା ବହୁତ ସାରା କୁରକୁରି ମୋ ପାଖରେ ଅଛି। ତ ସିଏ ଯେହେତୁ ଖାଇଲା କୁରକୁରି, ମୋ ପାଟିରୁ ଲାଳ ଗଡ଼ିଲା, ତ ସେଇଥିପାଇଁ ମୁଁ ଗୋଟେ କୁରକୁରି ଆଣିକି ତା ପାଖରୁ ଖାଇ ଦେଇଥିଲି। ତ ଫାଇନାଲି ଏଇଠି କିଛି ସମୟ ଅପେକ୍ଷା କଲା ପରେ ମୋ ବାବା ପଳେଇ ଆସିଥିଲେ। ତ ଆମେ ଦି ଜଣ ସିଧା ଘରକୁ ନ ଯାଇକି ଯାଇଥିଲୁ ମେଡିକାଲ। ତ ଗାଇସ୍, ଆମେ ଏଇଠିକି ମେଡିକାଲକୁ ଆସିଥିଲୁ, କାହିଁକିନା ମୋ ପୁଷ୍ପକ ବିମାନର ଦେହ ଖରାପ ଅଛି ଆଉ ସିଏ ମେଡିକାଲରେ ଟ୍ରିଟମେଣ୍ଟ ହେଉଛି। ତ ସଜାଡ଼ିବା ପାଇଁ ବହୁତ ସମୟ ଲାଗିଲା ବୋଲି ସେଥିପାଇଁ ମୁଁ ଏଇଠି ଦହିବରା ଖାଇବା ପାଇଁ ପଳେଇ ଆସିଥିଲି। ହଉ, ଆଜି ପାଇଁ ମୁଁ ଏଇ ରହିଲି। ଭିଡ଼ିଓ ପସନ୍ଦ ଲାଇକ୍ କରିବେ। ରହିଲି, ଟାଟା, ହର ମହାଦେବ।